ଓଡ଼ିଶାର ବରପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ତ୍ରିତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିସ୍ଥିତ ଅଢ଼ଙ୍ଗଗଡ଼ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବିରିଡ଼ି ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ତ୍ରିତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଜୟନ୍ତୀ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ରନାଥ ମଲ୍ଲିକ, ବିରିଡ଼ି ରଘୁନାଥପୁର ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଉପାଧ୍ୟକ୍ଷ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ଓ ଛାତ୍ର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ସମସ୍ତ ଶୃଙ୍ଖଳିତ କର୍ମୀ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବର୍ତ୍ତମାନ ବିବାଦୀୟ ଘଟଣାର ଛନ୍ଦି ହୋଇ ପଡ଼ିଥିବା ବେଳେ କିନ୍ତୁ ଏହି ଜନ୍ମଜୟନ୍ତୀ ଉତ୍ସବରେ ହଜାର ହଜାର ସଂଖ୍ୟାରେ ପୁରୁଷ, ମହିଳା ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିବାର ଦେଖାଯାଇଥିଲା।
107 ବର୍ଷର ଜନ୍ମ ଜୟନ୍ତୀ ଅବସରରେ ଆଜି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ବିରିଡ଼ି ବ୍ଲକରେ ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ତା ସହିତ ଆମର ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଉଛି, ଯେଉଁଥିରେ କି ଆମର ତିନୋଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ତାଙ୍କ ସହିତ ଦଳୀୟ ସଭାପତି, ବ୍ଲକର ସଭାପତିମାନେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ଆମର ସମସ୍ତ ବ୍ଲକର ସମସ୍ତ ଛାମୁଆ ନେତାମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପାଖାପାଖି 2000 3000 କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଜିର ଦିନରେ କ'ଣ ମେସେଜ?
ଆଜି ଆମର ନବୀନ ଓଡ଼ିଶା ଗଢ଼ିବା ପାଇଁକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ ନବୀନ ଓଡ଼ିଶା ଗଢ଼ିବା ପାଇଁକି ଆମେ ବିଜୁ ଜନତା ଦଳ ପାଇଁକି ଆଗକୁ ଯେଉଁ ଇଲେକ୍ସନ୍ ଅଛି, 24 ପାଇଁକି ଯେଉଁ ଇଲେକ୍ସନ୍ ଅଛି, ତା ପାଇଁକି ଆମେ ସମସ୍ତେ ଶପଥ ଗ୍ରହଣ କରିବୁ।
ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା
ତା ସହିତ ଆମେ ଆମ ଦଳକୁ କିପରି ସଂଗଠିତ କରି ରଖିପାରିବୁ, ଆମର ପଞ୍ଚାୟତ ଗୁଡ଼ିକ କିପରି ମଜବୁତ ହେଇପାରିବ, ଆମର ୱାର୍ଡ଼ ପ୍ରତ୍ୟେକଟି ୱାର୍ଡ଼ ଗୁଡ଼ିକ କିପରି ମଜବୁତ ହେଇପାରିବ, ସେଥିପାଇଁକି ଆମେ ଯୋଜନା କରିବୁ।
ଏବଂ ଆପଣମାନଙ୍କୁ ଆଜି ଏଠି ଭରପୁର ସମାବେଶରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। 1916 ମସିହାରେ ଆନନ୍ଦ ଭବନରେ ଯେଉଁ ମହାପୁରୁଷ ଜନ୍ମ ଲାଭ କରିଥିଲେ,
ସାଙ୍ଗଠିକ ସ୍ଥିତି କ'ଣ ଦୁର୍ବଳ ହେଇଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ?
ସେ ଆଜି
ସାଙ୍ଗଠିକ ସ୍ଥିତି କେବେ ବି
ଆମର ଓଡ଼ିଶାର ମାନଚିତ୍ରକୁ ବଦଳାଇଛନ୍ତି ଏବଂ ସାରା ଭାରତବର୍ଷରେ ତାଙ୍କୁ କେବଳ ସ୍ୱାଧୀନତା କୁହାଯାଇପାରିବ ନାହିଁ।
ଦୁର୍ବଳ ହୁଏନି କି ହେବ ନାହିଁ, କାହିଁକିନା ଏଇଟା ହେଉଛି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗକୁ ଆହୁରି ସଂଗଠିତ ହେଇ ଚାଲିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।